ଭାଇ ଭଉଣୀ ରାତାରାତି ଗରିବରୁ ଧନୀ ହେବାକୁ ଗୋଟିଏ ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଆଉ ପ୍ଲାନ୍ ନାଁ ଥିଲା ଚୋରି। ସନ୍ଧ୍ୟାରେ ବସି କଥା ହେଉଥିଲେ ଆଉ ରାତିରେ ପ୍ଲାନ୍ ସହ ବାହାରି ପଡୁଥିଲେ ଚୋରି କରିବାକୁ। ଅନେକ ଚୋରି କରୁଥିଲେ, ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ଆଜି ଶେଷରେ ଧରିଦେଲା ପୋଲିସ। ପଛରେ ଛିଡ଼ା ହୋଇଛନ୍ତି ଭାଇ ଭଉଣୀ। ଏମିତି ଚୋରି କରୁଥିଲେ, ପୁରା ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିଲେ।
ସେଥିରେ ଆମର ଚାରିଟା ମନ୍ଦିର ଚୋରି ଆକ୍ୟୁଜଡକୁ ଆମେ କାଲି ଧରା ହେଇଛି। ତାଙ୍କ ଅଗେନଷ୍ଟରେ ଆମେ ପେଟି ଅର୍ଗାନାଇଜ କ୍ରାଇମ୍ ଦଫା ବି ଲଗା ହେଇଛି ଏବଂ ଅନ୍ୟ ଅନ୍ୟ ବିଏନ୍ଏସ୍ର ସେକ୍ସନ୍ସ ଗୁଡ଼ାକ ଲଗା ହେଇଛି।
ହଁ ଆଜ୍ଞା, ମନ୍ଦିରରୁ ଚୋରି ଅଭିଯୋଗରେ ଏବେ ଗିରଫ ହୋଇଛନ୍ତି ଭାଇ ଭଉଣୀ। ଆଉ ବାହାରିଛି ଗୋଟି ଗୋଟି ପୁରୁଣା ରେକର୍ଡ, କେମିତି କେବେ କେଉଁଠି ସବୁ ଚୋରି କରିଥିଲେ। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଚୋରି ହେଉଛି। ଆଉ ଜଗତସିଂହପୁର ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିଲେ ଏହି ଅପରାଧୀମାନେ। ଆଉ ଏହି ଚୋର ବା ଅପରାଧୀଙ୍କୁ ଆଜି ଜଗତସିଂହପୁର ପୋଲିସ ଗିରଫ କରିଛି। କେବଳ ଜଗତସିଂହପୁର ଜିଲ୍ଲାରେ ଘଟଣା ଘଟାଉଥିଲେ ତାହା ନୁହେଁ, ପୁରା ଓଡ଼ିଶାର ଅନେକ ଜିଲ୍ଲା ଆଉ ଥାନାରେ ଏହି ଅପରାଧୀଙ୍କର ନାଁ ରହିଛି। ଏମାନେ ଅନେକ ଚୋରି କରିଛନ୍ତି। ସେ ଭିତରେ ଭାଇ ଭଉଣୀ ବି ଅଛନ୍ତି ଆଉ ଅନ୍ୟାନ୍ୟ ଅଛନ୍ତି, ଯେଉଁମାନେ ହେଉଛନ୍ତି ବର୍ମାନନ୍ଦ ଆଚାର୍ଯ୍ୟ, ପୁତ୍ର ଶାରଦା ଆଚାର୍ଯ୍ୟ, ବରଦା ଆଚାର୍ଯ୍ୟ ଏବଂ ଝିଅ ନିମିଳା ଆଚାର୍ଯ୍ୟଙ୍କ ନାମରେ ଏବେ ଅଭିଯୋଗ ଆସିଛି। ଆଉ ପୋଲିସ ଜବତ କରିଛି ସେମାନଙ୍କ ଠାରୁ ଏକ ବଡ଼ ଥାଳି, ଦୁଇଟି ପିତ୍ତଳ, ଏକ ପିତ୍ତଳ ହଣ୍ଡା ଏବଂ ବିଭିନ୍ନ ପିତ୍ତଳ ସାମଗ୍ରୀ। ତେବେ ଚୋରି କରି ଅନ୍ୟ ସ୍ଥାନରେ ବିକିବା ବେଳେ ଜଗତସିଂହପୁର ପୋଲିସ ଗିରଫ କରିଛି।
ଆଉ ଏଇ ଯେଉଁ ଗ୍ୟାଙ୍ଗକୁ ଆମେ ଧରିଛୁ, ଏଇ ଗ୍ୟାଙ୍ଗ ମାନଙ୍କ ଠାରୁ ଆମେ ବହୁତ ସାରା ଆମର ଥାନା ଗୁଡ଼ାକର ଯେଉଁ କେସ୍ ଥିଲା, ସେଇଟା ଆମେ ପର୍ଦ୍ଦାଫାଶ କରିବାରେ ସକ୍ସେସ୍ ହେଇଛୁ, ଯେଉଁଟାକି ବାଲିକୁଦା, ରଘୁନାଥପୁର, ନାଉଗାଁव, ବିଡ଼ି ଏବଂ ଜଗତସିଂହପୁର ଥାନା ଏରିଆରେ ବହୁତ ଗୁଡ଼ାକ ମନ୍ଦିରରେ ଚୋରି ହେଇଥିଲା। ଏସ୍ପେସିଆଲି ଏବେ ରିସେଣ୍ଟଲି ଦୁଇଟା, ଗୋଟେ ବିଶ୍ୱେଶ୍ୱର ମହାଦେବ ଟେମ୍ପଲ ବେଣୁପୁର ଏବଂ ବିରିବାଟି ବାଗଦେବୀ ଟେମ୍ପଲ, ସେମାନେ ଲାଷ୍ଟ ଲେଟେଷ୍ଟ ଏଇଟା ଟେମ୍ପଲ ଥେଫ୍ଟ କରିଥିଲେ। ତ ଏମାନଙ୍କୁ ଠାବ କଲା ପରେ ମୁଁ ଆଶା କରୁଛି ଆଉ ଟେମ୍ପଲ ଥେଫ୍ଟଟା ଆମ ଜଗତସିଂହପୁର ଜିଲ୍ଲାରେ କମିବ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।